ଯାଜପୁର ବିରଜା ମହିଳା ମହାବିଦ୍ୟାଳୟରେ ସମ୍ମାନିତ ଯୁବ ବିକାଶ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁକାନ୍ତି ଲତା ସାହୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଓ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହା ଫଳରେ ଛାତ୍ରୀମାନଙ୍କ ଶିକ୍ଷା ସହିତ ସାମାଜିକ ବିକାଶ ହୋଇପାରିବ ବୋଲି ଅତିଥିମାନେ ମତ ଦେଇଥିଲେ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରାକୁ ସ୍ଥାନୀୟ କାଉନସିଲର ହୋମାଙ୍ଗିନୀ ମହାନ୍ତି ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରାରେ ମହାବିଦ୍ୟାଳୟର ଶତାଧିକ ଛାତ୍ରୀ ସାମିଲ ହୋଇ ବିଭିନ୍ନ ସଚେତନତା ବାର୍ତ୍ତା ନାରାବାଜି କରି ସହର ପରିକ୍ରମା କରିଥିଲେ।
Shriyukta Karnataka Kesari Das is a familiar name to the people of Jajpur. People of different sections visit him, get his
ସଂଖ୍ୟା ବର୍ତ୍ତମାନ 142 କୋଟି, ପୃଥିବୀର ପ୍ରଥମ। ତେଣୁ ଭାରତର ଯେହେତୁ ଲୋକ ସଂଖ୍ୟା ସବୁବେଳେ ବୃଦ୍ଧି ହେଇ ଚାଲିଛି।
ସେଇଥିରେ ସେ ପଲିଥିନ୍, ସେ ଏଥିରେ ସବୁଥିରେ ମୁଁ ବ୍ୟବହାର କରି କରିକା ଯାଇଛି। ହଠାତ୍ କି ଛାଡ଼ିପାରିବି? କିନ୍ତୁ ତମେ ଚାହିଁଲେ ତମ ଘରକୁ ତମେ ପଲିଥିନ୍ ପୂରେଇ ଦବ ନାହିଁ। ତମେ ସେଇଟା ତମେ ସବୁ ବର୍ତ୍ତମାନ ଆଙ୍ଗୁଳି ଗେଞ୍ଜା ବାଲା ଅଛ। ଆଙ୍ଗୁଳି ଗେଞ୍ଜା ବାଲା ମାନେ ବୁଝିପାରୁଛ ନାଇଁ? ଧର ଯୋଉ ଝିଅ ମୋବାଇଲ ଧରିଛି, ମୋବାଇଲ ହେଲେ ଆଙ୍ଗୁଳିରେ ଗେଞ୍ଜ, ତମେ ସେଇଭଳିଆ ତମେ।
ଆଉ ବର୍ତ୍ତମାନ ମୁଁ ବେଶୀ ଖୁସି ହେବି ଯେ ଆଜିର ଏଇ ଯୁବ ସମାଜରେ ଯେତେ ଯାହା ହେଲେ ଇଏ ହେଇକି ମାନେ ଗୋଟେ ପ୍ରୋଗ୍ରାମ ଡକା ହେଇଛି, ଆମେ ବସିବୁ, ମ୍ୟାଡ଼ାମ ମାନେ ନହେଲେ ପଛରେ ଗାଳି ଦେବେ।
ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଥିଲା ଏଠି ଉଦ୍ଘାଟନୀ ଉତ୍ସବ। ସେଥିରେ ଆସିଥିଲି ବିରଜା ଓମେନ୍ସ କଲେଜକୁ। ଭଲ ପ୍ରୋଗ୍ରାମ ଏଇଟା ଆମ ସରକାର ଆରମ୍ଭ କରିଛନ୍ତି, ନବୀନ ସରକାର ଆରମ୍ଭ କରିଛନ୍ତି। ଯୁବକମାନଙ୍କୁ, ଯୁବକ ଯୁବତୀମାନଙ୍କୁ ସଚେତନ କରେଇକି ମାନେ ତାଙ୍କୁ ତାଙ୍କର ବିକାଶ କରାଇବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇଟା ବହୁତ ବଢ଼ିଆ ପ୍ରୋଗ୍ରାମ, ଭଲ। ମାନେ ଏଥିରେ ଯୁବକମାନେ ସୁଧୁରି ଗଲେ, ମାନେ ଯେ ସମନ୍ୱିତ ହେଇକି ଆଗକୁ ଗଲେ ଆମ ରାଜ୍ୟ, ଆମ ଦେଶ ଆଗକୁ ଯିବ। ସେଇଆକୁ ଆଖି ଆଗରେ ରଖିକି ସରକାର ଏଇଟା କରିଛନ୍ତି। ଏଥିରେ ଗୁଡ଼ାଏ ଜିନିଷ ବି ଅଛି, ଡାଉରି ଇରାଡିକେସନ୍, ଇଏ ପଲିଥିନ୍ ମୁକ୍ତ, ବ୍ଲଡ଼ ଡୋନେସନ୍, ଏଭଳିଆ ଗୁଡ଼ାଏ ପ୍ରକାରର ଜିନିଷ ରଖିଛନ୍ତି, ଯେଉଁଥିରେ କି ଆମ ୟୁଥ୍ ଏଥିରେ ସଚେତନ ହେଇକି ଆଗକୁ ଗଲେ ଆଉ ଯେମିତି ଭବିଷ୍ୟତରେ କିଛି ଅସୁବିଧା ହେବ ନାହିଁ। ଯେତେ ପ୍ରକାରର ସ୍କିଲ୍ ଅଛି, ସେଥିରେ ସେମାନଙ୍କୁ ଡେଭଲପ୍ କରାଯିବ। ଯିଏ ଯାହା ପାରୁଛି କରିବା ପାଇଁ ଚାହୁଁଛି, ସେଟା କରିବା ଦରକାର। ସେଥିପାଇଁ ଏଇ ଯେଉଁ ପ୍ରୋଗ୍ରାମ୍ ହେଇଛି, ଏଥିରେ ସେମାନେ ମାନେ ସକ୍ସେସ୍ ହେବେ ବୋଲିକି ମୁଁ ଆଶା କରୁଛି।
ଡକ୍ଟର ସୁକାନ୍ତି ଲତା।
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସରକାରଙ୍କ ଦ୍ୱାରା ଆୟୋଜିତ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଥିରେ ତିନୋଟି ବିଭାଗ କରିଛନ୍ତି: କ୍ରୀଡ଼ା, ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମ। ଏଥିରେ ସମସ୍ତ ଯୁବପିଢ଼ିଙ୍କୁ ଏଥିରେ ଭାଗ ନେବା ପାଇଁ ସେମାନେ ଉତ୍ସାହିତ କରିଛନ୍ତି ଏବଂ ସମସ୍ତେ ଏଥିରେ ଭାଗ ନେବେ ବୋଲି ମୁଁ ଆଶା କରିଛି। ଆମର 21 ତାରିଖ ଆଜି ହେଉଛି ଉଦ୍ଘାଟନୀ ଦିବସ। ଏହି କାର୍ଯ୍ୟକ୍ରମଟି ଆମର ଡିସେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆମର ସାମାଜିକ କାର୍ଯ୍ୟକ୍ରମ ଆଉ ସ୍ପୋର୍ଟସରେ କବାଡ଼ି, ଖୋଖୋ, କ୍ରିକେଟ ମ୍ୟାଚ୍ ଅଛି। ଆଉ ଆଥଲେଟିକ୍ ମିଟ୍ରେ 100 meter, 200 meter, 400 meter, long jump, high jump, throw, javelin, discus, shot put ଇତ୍ୟାଦି ଥ୍ରୋ ରହିଛି। ଆଉ କଲଚରାଲ କମ୍ପିଟିସନରେ ଆମର ନାଚ, ଗୀତ, ପାରମ୍ପରିକ ଫ୍ୟାସନ୍ ଶୋ, ପାରମ୍ପରିକ ଖାଦ୍ୟ ପ୍ରଣାଳୀ ଏବଂ ସେଥିରେ ଏସେ, ଡିବେଟ୍ ଆଉ କୁଇଜ୍ ଇତ୍ୟାଦି କମ୍ପିଟିସନ୍ ବି ରହିଛି। ଆଉ ସାମାଜିକ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ପ୍ରକାର ଆୱାରନେସ୍ ରହିଛି। ସେଥିରେ ପରିମଳ ଅଭିଯାନ ଆଉ ରକ୍ତଦାନ ଶିବିର, ଆମର ଡାଉରି ଇରାଡିକେସନ୍ ଏବଂ ପଲିଥିନ୍ ମୁକ୍ତ ଆଉ ଫାଷ୍ଟ ଏଡ୍ ଇତ୍ୟାଦି, ଏହିସବୁ କାର୍ଯ୍ୟକ୍ରମକୁ ଆମେ ପିଲାମାନଙ୍କର ମତାମତ ଅନୁସାରେ ଆମେ ଏଇଗୁଡ଼ିକୁ କରିବୁ ବୋଲି ନିର୍ଦ୍ଧାରିତ କରିଛୁ।
ଯାଜପୁର ଅଭିମାନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।